ଆମର ପ୍ରଥମ ବାର୍ଷିକ ପରେ ଦ୍ୱିତୀୟ ବାର୍ଷିକ ଆଜି ହେଇଛି। ଏଇ ଦ୍ୱିତୀୟ ବାର୍ଷିକ ପୂଜାରେ ଗ୍ରାମବାସୀଙ୍କର ସହାୟତା ବହୁତ ଅଛି। ତା ସଙ୍ଗେ ସଙ୍ଗେ ମଧ୍ୟ କର୍ତ୍ତା ଭାବରେ ଆମର ବାଇଧର ଜେନା ଏବଂ ତାଙ୍କ ପରିବାର ବର୍ଗ ଉଦ୍ୟୋକ୍ତା ଭାବରେ ଆଜି ପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ଦେବାଦେବୀଙ୍କର ପୂଜା ଅର୍ଘ୍ୟ ଓ ଯଜ୍ଞ ସମାପିତ ହେଇଛି। ଆଚାର୍ଯ୍ୟ ମଧ୍ୟ ଅଭୟ ପଣ୍ଡାଙ୍କ ଦ୍ୱାରା ସେ କାର୍ଯ୍ୟ ସମ୍ପନ୍ନ ହେଇଛି। ଆଉ ମଧ୍ୟ ଲକ୍ଷ୍ମୀନାରାୟଣଙ୍କର ଯେ ସ୍ଥାପିତ ପରେ ଆମ ଗାଁରେ ଗୁଡ଼ାଏ ଜିନିଷର ଅଧିକତର ଲାଭ କରିଛି। ସେଗୁଡ଼ିକ ହେଲା ଚାଷ। ଚାଷ ଆମର ମରୁଡ଼ି ହେଇନାହିଁ। ଯେଉଁଗୁଡ଼ାକ ଜଳସେଚିତ ନ ହେଇଛି, ତା ମଧ୍ୟ ପ୍ରଭୁଙ୍କ କୃପାରେ ବର୍ଷା ହେଇଛି। ଲୋକମାନେ ସମ୍ପୂର୍ଣ୍ଣ ଶସ୍ୟ ଉତ୍ପାଦନ କରିପାରିଛନ୍ତି। ତେଣୁ ଆଗ୍ରହ ସହକାରେ ଗାଁର ବହୁତ ଲୋକମାନଙ୍କର ସମାଗମରେ ଆଜି ପାଳିତ ହେଇଛି ଲକ୍ଷ୍ମୀ ନାରାୟଣ ପୂଜା। ଆଉ ମୁଁ ମଧ୍ୟ ଏଇ ଗାଁର ଜଣେ ଆଚାର୍ଯ୍ୟ, ଗ୍ରାମ୍ୟ ଆଚାର୍ଯ୍ୟ ଭାବରେ, ଯେ ସରଳେଶ୍ୱର ମହାଦେବଙ୍କର ପୂଜକ ଭାବରେ ମୁଁ ଏହା ମୁକ୍ତ କଣ୍ଠରେ କହୁଛି, ଲକ୍ଷ୍ମୀ ନାରାୟଣ ପୂଜା ପରେ ଆମ ଗାଁର ଉନ୍ନତି ସାଧିତ ହେଇଛି। ଏହା ମଧ୍ୟ ଆଗକୁ ମଧ୍ୟ ହେବ, ଚାଲିବ ଏହିପରି।
ସରଳା ଗ୍ରାମର ଲକ୍ଷ୍ମୀନାରାୟଣ ମନ୍ଦିରର ଦୁଇ ମାନେ ଦ୍ୱିତୀୟ ବାର୍ଷିକ ଉତ୍ସବ ମହାସମାରୋହରେ ଆଜି ଗ୍ରାମବାସୀମାନଙ୍କର ଉଦ୍ୟମରେ ପାଳନ କରାଯାଉଛି। ଏଠି ପଣ୍ଡିତମାନଙ୍କ ଗ୍ରହଣରେ ଆଜି ଗୀତା ପାଠ ପ୍ଲସ୍ ଦେବାଦେବୀଙ୍କର, ସର୍ବଦେବାଦେବୀଙ୍କର ଆବାହନ, ସର୍ବଦେବାଦେବୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ହୋମାହୁତି ଇତ୍ୟାଦି ସମ୍ପନ୍ନ କରାଯାଇଛି। ଏବଂ ମୁଖ୍ୟ ଆଚାର୍ଯ୍ୟ ହିସାବରେ ଆମର ମାନେ ରହିଛନ୍ତି ଅଭୟଚରଣ ପଣ୍ଡା, ଆମର ରହିଲେ କିଏ, ଚଗୁଲ ପାଣିଗ୍ରାହୀ ପ୍ଲସ୍ ଟିଲୁ ଆମର ଇଞ୍ଚଳର ଜଣେ ପଣ୍ଡିତ। ଏମାନଙ୍କ ଗହଣରେ ଆଜି ବର୍ତ୍ତମାନ କାର୍ଯ୍ୟ ପରିଚାଳନା କରାହେଇଛି ଏବଂ କାର୍ଯ୍ୟଟିକି ସୁଚାରୁ ରୂପେ କରିବା ପାଇଁ ସମସ୍ତେ ଚେଷ୍ଟିତ ଅଛନ୍ତି। ଏବଂ ବର୍ତ୍ତମାନ ଆମର ପୂର୍ଣ୍ଣାହୁତିର ସମୟ। ବର୍ତ୍ତମାନ ସମସ୍ତ ଗ୍ରାମର ଜନସାଧାରଣ, ଭକ୍ତ, ଶ୍ରଦ୍ଧାଳୁ ଏବଂ ସମସ୍ତ ଗ୍ରାମବାସୀ ବୃନ୍ଦ ଆସି ରୁଣ୍ଡୀଭୂତ ହୋଇଛନ୍ତି ପୂର୍ଣ୍ଣାହୁତି କାର୍ଯ୍ୟରେ ସହଯୋଗ କରିବା ପାଇଁ। ଆମର ଗୋପୂଜା, ଗୁରୁ ପୂଜା, ସୂର୍ଯ୍ୟ ପୂଜା ଆଜି କାର୍ଯ୍ୟକ୍ରମ କରାଗଲା ପରେ ସମସ୍ତ ଦେବାଦେବୀଙ୍କୁ ଆହୁତ ମାନେ ଆବାହିତ ଦେବାଦେବୀ, ଯଜ୍ଞର ଆବାହିତ ଦେବାଦେବୀଙ୍କୁ ଆବାହନ କରାଯାଇଥିଲା ଏବଂ ତାଙ୍କର ଇଷ୍ଟଦେବ ଲକ୍ଷ୍ମୀନାରାୟଣଙ୍କର ଷୋଡ଼ଶୋପଚାର ପୂଜା, ଗୀତାର ସମ୍ପୂର୍ଣ୍ଣ ଆହୁତି, 18 ଅଧ୍ୟାୟ ଗୀତା ପାଠ ଏବଂ ଗୀତାର ସମ୍ପୂର୍ଣ୍ଣ ଆହୁତି ଦିଆଯାଇଅଛି। ଏବଂ ତାପରେ ଆମର ଗ୍ରାମର ଶେଷ ଦେବାଦେବୀମାନଙ୍କୁ ସନ୍ତୁଷ୍ଟ ନିମନ୍ତେ ଆହୁତି ପ୍ରଦାନ ମଧ୍ୟ କରାଯାଇଅଛି। ଉତ୍ସବରେ ମାନେ ଲୋକମାନଙ୍କ ଭିତରେ ଆଧ୍ୟାତ୍ମିକ ଚିନ୍ତା ଓ ଚେତନା ଜାଗ୍ରତ କରିବା ପାଇଁ ଏହିଭଳି ଭାବରେ ବିଭିନ୍ନ ପ୍ରକାର ଗ୍ରାମର ମନ୍ଦିରର ଉତ୍ସବ ପାଳନ କରାଯାଏ। ଲୋକ ବର୍ତ୍ତମାନ ସମୟ ମଣିଷକୁ କ'ଣ କରୁଛି ନା ଆଧ୍ୟାତ୍ମିକ ଚିନ୍ତା ଚେତନାରୁ ଦୂରେଇ ଦେଉଛି। ତେଣୁ ସେ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଜାଗ୍ରତ କରିବା ପାଇଁ, ଆଧ୍ୟାତ୍ମିକବାଦୀ ମଣିଷ ହେବା ପାଇଁ, ମଣିଷର ପୂର୍ଣ୍ଣାଙ୍ଗ ଜୀବନରେ ଯେତେ ବର୍ତ୍ତମାନ ପୂର୍ଣ୍ଣାଙ୍ଗ ଜୀବନ ହେଲେ ତାଙ୍କର ହେଉଛି ଗୋଟିଏ ହେଲା ହେଉଛି ମେଣ୍ଟାଲ ପିସ୍, ଗୋଟିଏ ଫିଜିକାଲ ପିସ୍, ଗୋଟିଏ ହେଉଛି ସ୍ପିରିଚୁଆଲ ହେଲ୍ଥ। ଇଏ ତିନିଟା ସ୍ପିରିଚୁଆଲ ହେଲ୍ଥ ମୁଖ୍ୟ ଭୂମିକା ଗ୍ରହଣ କରେ। ଯେଉଁ ଲୋକର ବା ଯେଉଁ ବ୍ୟକ୍ତିର ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଠିକ୍ ନାହିଁ, ସେ ଲୋକ ଏକ ପୂର୍ଣ୍ଣାଙ୍ଗ ମଣିଷ ନୁହେଁ। ତେଣୁ ଏ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଜାଗ୍ରତ କରିବା ପାଇଁ ବର୍ତ୍ତମାନ ବିଭିନ୍ନ ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ କରାହେଉଛି ଏବଂ ଭକ୍ତମାନଙ୍କୁ ଆକର୍ଷଣ କରାହେଉଛି। ଭକ୍ତମାନଙ୍କ ଭିତରେ ଭକ୍ତି ଭାବନା ସୃଷ୍ଟି ନିମନ୍ତେ ଏ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରାହେଇଛି।